ବେତନ ପ୍ରଦାନ ଦାବିରେ ଧାରଣାରେ ବସିଲେ ବାଲେଶ୍ୱର ଜ଼ିଲ୍ଲା ଗ୍ରାମରକ୍ଷୀ ସଙ୍ଘ। ଦୀର୍ଘ ଦିନ ଧରି ଆଇନତଃ ସୁଚାରୁ ରୂପେ ଦିବା ଓ ରାତ୍ରି କାମ କରି ଆସୁଛନ୍ତି ବାଲେଶ୍ୱର ଜିଲ୍ଲାର ଗ୍ରାମରକ୍ଷୀମାନେ। ବିଭିନ୍ନ ବିଭାଗରେ ଦରମାର ଅଭିବୃଦ୍ଧି ଘଟିଥିବା ବେଳେ ଗ୍ରାମରକ୍ଷୀଙ୍କ ପକ୍ଷରେ ବିଡ଼ମ୍ବନା ସ୍ୱରୂପ ସରକାରଙ୍କ ନିର୍ଦ୍ଧାରିତ ମାସିକ ବେତନ 1800 ଟଙ୍କା ପ୍ରଦାନ କରାଯାଉଛି। ଉକ୍ତ ବେତନ ଦ୍ୱାରା ନିଜ ପରିବାର ପ୍ରତିପୋଷଣ, ପିଲାମାନଙ୍କର ପାଠପଢ଼ା ସମେତ ରୋଗ ଚିକିତ୍ସା ଆଦି କରାଇଥାନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବମୋଟ 624 ଜଣ ଗ୍ରାମରକ୍ଷୀ କାର୍ଯ୍ୟରତ ଥିବାବେଳେ ତନ୍ମଧ୍ୟରୁ 489 ଜଣଙ୍କୁ ବିଗତ 4 ମାସ ହେଲା ଦରମା ପ୍ରଦାନ କରାଯାଇନଥିବା ବେଳେ 135 ଜଣଙ୍କୁ କାରଣବଶତଃ 10 ମାସ ହେଲା ସସ୍ପେଣ୍ଡ କରାଯାଇଥିବା ବେଳେ ସେମାନଙ୍କ ଦରମା ମଧ୍ୟ ପ୍ରଦାନ କରାଯାଉ ନାହିଁ। ଯାହାଦ୍ୱାରା ଗ୍ରାମରକ୍ଷୀମାନଙ୍କର ଦୈନନ୍ଦିନ ଜୀବନଯାପନରେ ବାଧା ସୃଷ୍ଟି ହେବା ସହିତ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ଏପରି ସ୍ଥଳେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାର ସମସ୍ତ ଗ୍ରାମରକ୍ଷୀମାନେ ତୁରନ୍ତ ବେତନ ପ୍ରଦାନ ଦାବିରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଧାରଣାରେ ବସିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୂର୍ବାଞ୍ଚଳ ଆଇଜିଙ୍କୁ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ଆଇଜି ଏହା ହୃଦବୋଧ କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ କରାଯିବା ନେଇ ସଂଘର ସଭାପତି ରସାନନ୍ଦ ଦାସ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ସଦର ଥାନା ଗ୍ରାମରକ୍ଷୀ, ବାଲେଶ୍ୱର ଜିଲ୍ଲାର ପ୍ରେସିଡେଣ୍ଟ ରସାନନ୍ଦ ଦାସ ମହାପାତ୍ର। ଆମର 135 ଜଣ ଗ୍ରାମରକ୍ଷୀ ଏସ୍ପି ସାହେବ ସସ୍ପେଣ୍ଡ କରି ରଖିଛନ୍ତି ଏବଂ ତାଙ୍କୁ 10 ମାସ ହେଲା ଦରମା ଦେଉନାହାନ୍ତି। ଆମର 489 ଜଣ 6 ମାସର ଦରମା ପାଇଛୁ, ଆହୁରି ତାଙ୍କର ବାକି ରହିଗଲା 4 ମାସର, ସିଏ ଦରମା ଦେଉନାହାନ୍ତି। ଏବଂ ଆମକୁ ଏସ୍ପି ସାହେବ ଗୋଟେ ଏତେ ଘୃଣ୍ଣ ଚକ୍ଷୁରେ ଦେଖୁଛନ୍ତି, ଦେଖା କରିବା ପାଇଁ ଆମକୁ ଦେଉନାହାନ୍ତି। ଆମ କଥା କିଛି ବୁଝିବା ତ ଦୂରର କଥା, ଆମକୁ ଦେଖା କରିବାକୁ ଦେଉନାହାନ୍ତି ଏସ୍ପି ସାହେବ। ତେଣୁ ଆମେ ଆଜି ଆଇ ସାର୍ଙ୍କୁ ଦେଖା କରିବା ପାଇଁ ଆଇ ସାର୍ଙ୍କ ପାଖରେ ଏସ୍ପି ସାର୍ ବି ଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କ କଥା 7 ଦିନ ଭିତରେ ବୁଝିବେ। ଆଉ ଆମର ଯେଉଁ ଦରମା ବାହାରିନି ଏବଂ 25 ଜଣ ପ୍ରେଜେଣ୍ଟ ରହିକି, ମାନେ ଡ୍ୟୁଟି ଯାଇକି ତାଙ୍କର ଯେଉଁ 25 ଜଣ ଦରମା ପାଇନାହାନ୍ତି, ସେମାନେ ପାଇବେ ବହୁତ ଶୀଘ୍ର। ଏବଂ ଯଦି 7 ଦିନ ଭିତରେ ଯଦି ମୋର ସସ୍ପେଣ୍ଡ ଭାଇମାନଙ୍କୁ ଏସ୍ପି ସାହେବ ମାନେ ଦରମା ନ ଦିଅନ୍ତି, ତାହେଲେ ମୁଁ ଫେରେ ନେକ୍ସଟ ଇଏକୁ ପୁରା ବିଧାନସଭାରେ ଘେରାଉ କରିବି। ଆଉ।